ବାହାଡ଼ାଝୋଲା ଅଞ୍ଚଳରେ ନୂତନ ବ୍ଲକ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାହାଡ଼ାଝୋଲା ଅଞ୍ଚଳରେ ନୂତନ ବ୍ଲକ ନିର୍ମାଣ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ତଥା ସମାଜସେବୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ କିଛି ଅଞ୍ଚଳରେ ଆବଶ୍ୟକ ଅନୁଯାୟୀ ନୂତନ ବ୍ଲକ ଗଠନ ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାହାଡ଼ାଝୋଲା ଜନସାଧାରଣ। ନୂଆଗାଁ ବ୍ଲକଠାରୁ ପ୍ରାୟ 60 କିଲୋମିଟର ଦୂର ବେରୁଆବାରୀ, କାପ୍ତାପଲ୍ଲୀ, ଗୁମି, ବାହାଡ଼ାଝୋଲା, ସିଙ୍ଗାରପଲ୍ଲୀ, ହରିପୁର ପଞ୍ଚାୟତର ଆଦିବାସୀ ବହୁଳ ମକରାପଲ୍ଲୀ, ଓଡ଼ପକା ଭଳି ଅନେକ ଗାଁ ଗଞ୍ଜାମ ସୀମାରେ ଅବସ୍ଥିତ। ସେ ଅଞ୍ଚଳର ଜନସାଧାରଣ କିଛି ଅଫିସ କାର୍ଯ୍ୟ ପାଇଁ ନୂଆଗାଁ ବ୍ଲକ ଯିବା ପାଇଁ ଅତି ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ଏପରିକି ସରକାରୀ ସୁବିଧା ମଧ୍ୟ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଏଣୁ ଛଅଟି ପଞ୍ଚାୟତର ବୁଦ୍ଧିଜୀବୀ ଓ ସମାଜସେବୀମାନଙ୍କ ସହିତ ସମସ୍ତ ଜନପ୍ରତିନିଧି ଏକାଠି ହୋଇ ବାହାଡ଼ାଝୋଲା ଅଞ୍ଚଳରେ ନୂତନ ବ୍ଲକ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଦାବି ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ସଭାପତି, ଆଞ୍ଚଳିକ ବିକାଶ ପରିଷଦ, ବାହାଡ଼ଝୋଲା। ଆମେ ବାହାଡ଼ଝୋଲାଠାରେ ଏକ ନୂତନ ବ୍ଲକ ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କଲେକ୍ଟରଙ୍କୁ ଦେବା ପାଇଁ ଆସିଛୁ। ଏଥିରେ ବାହାଡ଼ଝୋଲାର, ଅବିଭକ୍ତ ବାହାଡ଼ଝୋଲାର ଛଅ ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଜନସାଧାରଣ ଚାହୁଁଛନ୍ତି ଯେ ସବୁ ପ୍ରକାର ସରକାରଙ୍କ ସହାୟତାରୁ ବଞ୍ଚିତ ହେଇ ଯଦି ବାହାଡ଼ଝୋଲାଠାରେ ଏକ ନୂତନ ବ୍ଲକ ଗଠନ କରାଯାଆନ୍ତା, ତାହେଲେ ପ୍ରଶାସନ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରନ୍ତା। ଆମର ବେରୁଆମାରୀର ଇଏ କାପ୍ତାପଲ୍ଲୀ ପଞ୍ଚାୟତର ମକରାପଲ୍ଲୀ ଠାରୁ ନୂଆଗାଁ ବ୍ଲକ ପ୍ରାୟ 55 କିଲୋମିଟର। ତେଣୁ ଜଣେ ସାଧାରଣ ଲୋକ ଆସି ବ୍ଲକରେ ତାର କାର୍ଯ୍ୟ କରିପାରୁନାହିଁ। ତା ସଙ୍ଗେ ସଙ୍ଗେ ଏଇଠି ତହସିଲ ଅଫିସ୍ ଅଛି ନୂଆଗାଁରେ, ରେଜିଷ୍ଟର ଅଫିସ୍ ଅଛି ନୂଆଗାଁରେ। ତେଣୁ ସେମାନେ ଆସି କି ପ୍ରକାର ଅକଥନୀୟ ଅତ୍ୟାଚାର, ହଇରାଣ ଭୋଗ କରୁଛନ୍ତି, ଯିଏ ଉପଲବ୍ଧି କରିଛି ସେ ହିଁ କହିପାରିବ। ତେଣୁ ଆମର ଲୋକପ୍ରିୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ଯେ ନୂତନ ବ୍ଲକ ଗଠନ କରିବା ସହ ବ୍ଲକ ପୁନର୍ଗଠନ କାମ କରୁଛନ୍ତି। ତେଣୁ ଆମର ଶତକଡ଼ା 100 ଦାବି ହେଉଛି ଯେ ନୂଆଗାଁ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ ବାହାଡ଼ଝୋଲାଠାରେ ଏକ ନୂତନ ବ୍ଲକ ଗଠନ କରାଗଲେ ଯେ ପ୍ରଶାସନ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ ଏବଂ ସରକାରୀ ସମସ୍ତ ସହାୟତା ବି ଲୋକମାନେ ପାଇପାରିବେ। ଏଇଥିପାଇଁ ଆମେ ସରକାରଙ୍କ ଠାରେ ଦାବି କରୁଛୁ। ଆଜି ଆସିଛୁ କଲେକ୍ଟରଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବ୍ଲକ ଗଠନ ଦାବିପତ୍ର ଦେବା ପାଇଁ।
ସାହୁ, ମୁଁ high school retired high school teacher. ବର୍ତ୍ତମାନ ରିଟାୟାର୍ଡ଼ ପରେ ମୁଁ ଗାଁରେ ରହି ମୋର ସହଯୋଗୀ ଗ୍ରାମବାସୀମାନଙ୍କ ସାଙ୍ଗରେ ମିଶି ଅଞ୍ଚଳ ପାଇଁ କାମ କରୁଛି।
କ'ଣ ପାଇଁ ଆଜି ଏଠିକୁ ଆସିଛନ୍ତି ଆଉ କ'ଣ?
କଲେକ୍ଟର ଅଫିସକି, ଜିଲ୍ଲାପାଳଙ୍କ ଅଫିସକି ଆସିବାର କାରଣ ହେଲା, ବାହାଡ଼ଝୋଲା ଏକ ନୂତନ ବ୍ଲକର ମାନ୍ୟତା ପାଉ। ଯେହେତୁ ବାହାଡ଼ଝୋଲା ବହୁ ଦିନ ଧରି ଅବହେଳିତ ହେଇକି ଅଛି। ବାହାଡ଼ଝୋଲାର ବହୁ ଅଫିସ ଉଠି ଆସିଛି, RMC office ନୟାଗଡ଼କୁ ଆସିଛି। ଗୋଟେ ଅଳ୍ପ ଦୂରରେ ଯାଇକି ଲୋକ ରେଜିଷ୍ଟ୍ରି କରୁଥିଲେ, ସିଏ ପୁଣି 40 କିଲୋମିଟର ଦୌଡ଼ୁଛନ୍ତି ଇତ୍ୟାଦି ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଏବଂ ବାହାଡ଼ଝୋଲା ସବୁଠାରୁ highest populated area in Nuagaon block, in Daspalla constituency also. ତେଣୁ ଏଇଭଳି ପୁରୁଣା ପୂର୍ବ ହିଷ୍ଟ୍ରିକି ଦେଖିଲେ ବାହାଡ଼ଝୋଲା ଛଅଟି ପଞ୍ଚାୟତରେ, ନିଜେ ବାହାଡ଼ଝୋଲା ପଞ୍ଚାୟତରୁ ଛଅଟି ପଞ୍ଚାୟତ ବିଭାଜିତ ହେଇଛି ଏବଂ ତାକୁ ଲାଗିକରି ଯେଉଁ ପଞ୍ଚାୟତ ମାନେ ଅଛନ୍ତି, ତାକୁ ନେଇ 10 12ଟି ପଞ୍ଚାୟତକୁ ନେଇ ଆମର ସୁନ୍ଦର ଭାବେ ସରକାରଙ୍କ ସହାୟତାରେ ବ୍ଲକ ଗଠନ ହୋଇପାରିବ। ଯେହେତୁ ସରକାରଙ୍କ ପ୍ରପୋଜାଲ୍ ଅଛି, ତେଣୁ ଆଞ୍ଚଳିକ ବିକାଶ ପରିଷଦର ସଭାପତିଙ୍କ ଆହ୍ୱାନ କ୍ରମେ ଏ ଆୟୋଜନ କରାଯାଇଛି। ଏଥିରେ ଛଅ ସାତ ଗୋଟି ପଞ୍ଚାୟତର ସବୁ ସରପଞ୍ଚ ଓ ସମିତି ସଭ୍ୟମାନେ ସହଯୋଗ କରୁଛନ୍ତି। ଏଇଟା ପ୍ରଥମ ପଦକ୍ଷେପ। ୟା ପରେ ବିଭିନ୍ନ ପଦକ୍ଷେପ ରହିଛି। ୟା ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ ହେଲା ଅନ୍ୟ ପଞ୍ଚାୟତ ମାନଙ୍କୁ ଯାଇ ଆମେ ସେମାନଙ୍କର ସହଯୋଗ କାମନା କରିବା। ଆଉ ବାହାଡ଼ଝୋଲା ଯେଉଁ ମେନ୍ ଜିନିଷ ହେଲା, ବାହାଡ଼ଝୋଲା ଯେଉଁ ଅବହେଳିତ ହେଇକି ଅଛି, ସିଏ ରିଫର୍ମ ହେବାକୁ ହେଲେ, ବାହାଡ଼ଝୋଲା ତା'ର ପୁରୁଣା ସମ୍ମାନ ପାଇବାକୁ ହେଲେ ବ୍ଲକ ଆମର ଦାବି ନିଶ୍ଚିତ ଭାବେ ରହିବ ଦୃଢ଼ ଭାବେ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ।
ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।